ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋରା। ରାଜା କନ୍ୟା ହୋଇ ବନେ, ରାଜା କନ୍ୟା ହୋଇ ବନେ, କି ଦୁଃଖ ସହିଲୁ ରେ ପ୍ରାଣର ବାନ୍ଧବୀ ମୋରା। ଆହାରେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ଜମା ତତେ ଭୁଲି ପାରୁନି। ଆହାରେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ଜମା ତତେ ଭୁଲି ପାରୁନି। ହୀନ କର୍ମେ ଜନ୍ମ ମୋର, ହୀନ କର୍ମେ ଜନ୍ମ ମୋର, ହେଲି ମାନ ହୀନରେ ପ୍ରାଣର ବାନ୍ଧବୀ ମୋରା। ଯେତେ ବୁଝେଇଲେ ବୁଝେ ନାହିଁ ମନ ମୋର। ମୋର ଲକ୍ଷ୍ମଣର ପାଶ, ହଁ, ଯାଇ ମୋର ଲକ୍ଷ୍ମଣର ପାଶ।
ଭାଇ, କଣ ହୋଇଛି ଭାଇ? ମୁଁ କାହିଁ ଦେଖାଯାଏ ବିରସ ବଦନ? କଣ ହୋଇଛି ଭାଇ?
ତାହା କିଛି ନୁହେଁ ରେ ଲକ୍ଷ୍ମଣ, ତାହା କିଛି ନୁହେଁ। ପୂର୍ବର କଷଣ ପଡ଼ିଲା ମୋ ମନ, ସେଥିପାଇଁ ମନେ ପଡ଼େ ପ୍ରାଣପ୍ରିୟା ଜାନକୀର କଥା।
ଲଙ୍କପତି। ପ୍ରଭୁ।
କଣ ହୋଇଛି ଲଙ୍କପତି?
ପ୍ରଭୁ।
କାହିଁ ପାଇଁ ମୁଖ ତୁମ ପଡ଼ିଛି ମଳିନ?
ପ୍ରଭୁ।
ସତ କୁହ ଲଙ୍କପତି।
ଶୁଣିଛି ଗୁପ୍ତ ଖବର, ପାପିଷ୍ଠ ରାବଣ ମାୟା କରି ନେଇଯିବ, ତେଣୁକରି ତାର ବ୍ୟବସ୍ଥା କରନ୍ତୁ ପ୍ରଭୁ, ତାହାର ବ୍ୟବସ୍ଥା ନିଶ୍ଚୟ କରନ୍ତୁ।
କରିବରେ ଲକ୍ଷ୍ମଣ।
ଆହେ ବୀର ଲଙ୍କରାୟ, ଆହେ ବୀର ଲଙ୍କରାୟ, କାହିଁ ପାଇଁ କର ଭୟ? ଆହେ ବୀର ଲଙ୍କରାୟ। ଆସିଲା ବିପତ୍ତି ରହି ଆମ୍ଭ ଗତି, ଆସିଲା ବିପତ୍ତି ରହି ଆମ୍ଭ ଗତି, ହୋଇଥିଲ ତୁମେ କେତେ ସହାୟ, ଆହେ ବୀର। ସାଗର ସମାନ ତାଟ ଜଗିବ ବଢ଼ିଆ ବଟ।
ଦୈତ୍ୟମୟବନ୍ତ ହେବ ନାନା ରୂପ, ଦୈତ୍ୟମୟବନ୍ତ ହେବ ନାନା ରୂପ, ତାକୁ ଅତି ବିଧି କର ଲୟ, ଆହେ ବୀର ଲଙ୍କରାୟ।
ପ୍ରଭୁ, ମୁଁ ହେଉଛି ପରମଶିତ ବୀର ହନୁମାନ। ଆପଣଙ୍କ କୃପା ହେଲେ, ଆପଣଙ୍କ କୃପା ହେଲେ ସେହି ଲଙ୍କାପୁରକୁ ନିକ୍ଷେପ କରିବି ସମୁଦ୍ର ଗର୍ଭରେ। ହଁ, ସମୁଦ୍ର ଗର୍ଭରେ। ନା ତମେ ସୁଦାଗର, ନା ଆସିବ ସୁର, ଲଙ୍କାକୁ ଉପାଡ଼ି କାଟି ସମୁଦ୍ର। ନା ତମେ ସୁଦାଗର, ନା ଆସିବ ସୁର, ଲଙ୍କାକୁ ଉପାଡ଼ି କାଟି ସମୁଦ୍ର। ମତେ ସର୍ବେ ସର୍ବେ କୁହ ରାମ ରାମ ଧର, ମହିରାବଣର ଯୁଦ୍ଧ ପ୍ରଥମ ଆଦର। ଅସମ୍ଭବ ଏହା। ମୋ ନିଜ ଲାଙ୍ଗୁଳରେ କରିବି ନିଖୋଜନ। ପ୍ରଭୁ, ଜାମ୍ବବ କୋଳରେ ଶ୍ରୀରାମ ଉପବେଶନ କରିବେ। ଏହିଠାରେ ମୁହିଁ କରିବି ଗଡ଼ଦ୍ୱାର। ହଁ, ଏହିଠାରେ ମୁହିଁ କରିବି ଗଡ଼ଦ୍ୱାର।
ଜଗିଥିବ ଦ୍ୱାର।
ଲଙ୍କପତି।
ଆଉ ମୁଁ ରହି ଦେଉଥିବି ପହରା।
ପ୍ରଭୁ, ଜାମ୍ବବ କୋଳରେ ଶ୍ରୀରାମ ଲକ୍ଷ୍ମଣ ଉପବେଶନ କରିବେ। ଲଙ୍କପତି।
ହନୁମାନ।
ଏହିଠାରେ ମୁହିଁ କରିବି ଗଡ଼ଦ୍ୱାର।
ହଁ ହନୁମାନ, ଏହିଠାରେ ତୁମେ ଜଗି ବସିଥାଅ ଆଉ ମୁଁ ଦେଉଅଛି ପହରା ନିଶ୍ଚୟ। ମୁଁ ଆସୁଛି ହନୁମାନ, ହୁସିଆର ହୋଇ ଜଗିଥିବ ଦ୍ୱାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ପାତାଳେଶ୍ୱର। ଦେଖ, ବାହାରି ଦାନ୍ତରେ ବାନ୍ଧି ରଖିଛି ଗଡ଼ର ଦ୍ୱାର। କିପରି ମୋ ପିତାଙ୍କର ଶତ୍ରୁକୁ ନେବି ଚୋରାଇ କଣ କରିବି? ମୋହରି ମାୟା ବଳରେ, ମୋହରି ମାୟା ବଳରେ ସାଜିବି ମୋ ଦଶରଥ ଅବତାର। ଦେଖିବି ରେ ମର୍କଟ, ଏପରି ପାତାଳାଧୀଶ୍ୱର ମହିରାବଣର ମାୟାକୁ ବୁଝିବୁ ମର୍କଟ। ଜୟ ମା ପାତାଳେଶ୍ୱରୀ। ହନୁମାନ,
ବୀର ହନୁମାନ, ମତେ ଭିତରକୁ ଦ୍ୱାର ଛାଡ଼ ହନୁମାନ। କିଏ କିଏ ତୁମେ ବୀର?
ମୁଁ ପ୍ରେତପୁରରୁ ଆସିଛି, ରାଜା ଦଶରଥ। ମୋ ପୁତ୍ରମାନଙ୍କୁ ଦର୍ଶନ କରିବା ପାଇଁ ମୋର ମନ ବ୍ୟାକୁଳ ହେଉଛି। ମତେ ଏବେ ଭିତରକୁ ଛାଡ଼।
ନା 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 ନା, ଦ୍ୱାର ଛାଡ଼ିଦେବି ନାହିଁ ମୁହିଁ।
ଓ ରାମ ଲକ୍ଷ୍ମଣ, ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ।
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସେହି ମୋ ଧନ ଯିବ ଜୀବନ, ସେହି ମୋ ଧନ ଯିବ ଜୀବନ, ଧରିବି କୋଳରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ଦଶରଥ ହେଲେ ସ୍ୱର୍ଗଗତ 14 ବରଷ ହେଲା। ରାଜା ଦଶରଥ ହେଲେ ସ୍ୱର୍ଗଗତ 14 ବରଷ ହେଲା। ବଡ଼ ପୃଥିବୀରେ ଅଛି ତାଙ୍କ ପ୍ରଭା ଦେଖାଦେଲା। ପାହି ପାହି ରାତ୍ରରେ ଆସିଲା କାହିଁ ପାଇଁ। ସଂଗ୍ରାମରେ ଗନ୍ଧ ହୋଇବେନି ଭ୍ରାତ, ବର ମଧ୍ୟ ଶୋଇଛନ୍ତି। ସଂଗ୍ରାମରେ ଗନ୍ଧ ହୋଇବେନି ଭ୍ରାତ, ବର ମଧ୍ୟ ଶୋଇଛନ୍ତି। ବିଭୀଷଣ ଆସିଲେ କଣ ଦର୍ଶନ କରିବା ଯାଇ, ଅନଙ୍ଗକୁ ହୋଇ, ଅନଙ୍ଗକୁ ହୋଇ, ଅନଙ୍ଗକୁ ହୋଇ, ଶୁଣି ମାୟା ବିଗର ପଳାଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହନୁମାନ, ହନୁମାନ, ଅଛ ଜାଗ୍ରତ?
ଲଙ୍କପତି।
ହନୁମାନ।
ଅଛି ମୁଁ ଜାଗ୍ରତ, କିନ୍ତୁ ସ୍ୱର୍ଗପୁରରୁ ଆସିଥିଲେ ରାଜା ଦଶରଥ।
ହନୁମାନ।
ହେଲେ ଦ୍ୱାର ଛାଡ଼ିଦେଲି ନାହିଁ ମୁହିଁ। ହଁ ହଁ, ଦ୍ୱାର ଛାଡ଼ିଦେଲି ନାହିଁ ମୁହିଁ।
କଣ ହେଲା କି ହନୁ?
ଲଙ୍କପତି।
ସ୍ୱର୍ଗପୁରୁ ଆସିଲେ ରାଜା ଦଶରଥ?
ଲଙ୍କପତି।
ନାଇଁ ହନୁମାନ, ସେଇ ମହିରାବଣ ନିଶ୍ଚୟ କରିଅଛି ମାୟା। ଆଉ ସ୍ୱୟଂବର ରୂପ ଧରି ଆସିଲେ ମଧ୍ୟ ନ ଛାଡ଼ିବ ଦ୍ୱାର। ହଁ ହନୁମାନ, ନ ଛାଡ଼ିବ ଦ୍ୱାର, ସାବଧାନ ହୋଇ ଜଗିଥାଅ ଏଠି।
ଅଛି ମୁଁ।
ହୁସିଆର!
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କଣ କରିବି? ରାଜା ଦଶରଥ ରୂପ ଧରି ଆସିଥିଲି ହନୁର ନିକଟରେ, କିନ୍ତୁ କଣ ହେବ? ଏ ମର୍କଟ ହନୁଟା ମତେ ଛାଡ଼ିଦେଲା ନାହିଁ ବଡ଼ ଦ୍ୱାର ମଧ୍ୟ। କଣ କରିବି? ନାଇଁ, ଆଉ ଏକ ଉପାୟ ପାଞ୍ଚିବାକୁ ହେବ। ପୁଣି ମୋହର ମାୟା ବଳ, ମୋହର ମାୟା ବଳରେ ସାଜିବି ଭ୍ରାତୃଭକ୍ତ ଭରତ। ଦେଖିବି ରେ ମର୍କଟ, କିପରି ରକ୍ଷା କରିବ ହେ ବେନି ଜଟିଆ ଶ୍ରୀରାମ। ଜୟ ମା ପାତାଳେଶ୍ୱରୀ।
ବୀର ହନୁମାନ, ମତେ ଭିତରକୁ ଛାଡ଼, ବାଟ ଛାଡ଼ ହନୁମାନ।
କିଏ କିଏ ତୁମେ ବୀର?
ମୁଁ ନନ୍ଦୀଗ୍ରାମରୁ ଆସିଛି ବୀର ଭରତ, ମୋ ଭାଇମାନଙ୍କୁ ଦେଖିବା ପାଇଁ।
ନା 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 ନା, ଦ୍ୱାର ଛାଡ଼ିଦେବି ନାହିଁ ମୁଁ।
ମୋ ମନ ବ୍ୟାକୁଳ ହେଉଛି ହନୁମାନ, ଶୀଘ୍ର ମତେ ଛାଡ଼ ତୋର ହନୁମାନ।
ବୀର ଭରତ କ୍ଷଣେ ଅପେକ୍ଷା କର। ବୀର ଭରତ କ୍ଷଣେ ଅପେକ୍ଷା କର। ଏଠାକୁ ଆସନ୍ତୁ ହେ, ଏଠାକୁ ଆସନ୍ତୁ ହେ, ବିସର୍ବ କୁମାର ହେ, ବିସର୍ବ କୁମାର। ସେ ଦେଲେ ଆଦେଶ ମୁଁ ଛାଡ଼ିବି ଦ୍ୱାର। ସେ ଦେଲେ ଆଦେଶ ମୁଁ ଛାଡ଼ିବି ଦ୍ୱାର। ମାୟା କରିଅଛି, ମାୟା କରିଅଛି ରାବଣ କୁମାର ହେ, ରାବଣ ନନ୍ଦନ।
ଏହା ଶୁଣିଣ ଦୈତ୍ୟ ପଳାଇ ଗଲା। ମାୟା ବଳରେ ସେ, ମାୟା ବଳରେ ସେ ମାୟା ଚଳିଲା ଯେ ଅନ୍ତର୍ଧ୍ୟାନ ହେଲା।
ହନୁମାନ, ହନୁମାନ।
ଲଙ୍କପତି।
ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ, କିନ୍ତୁ ଆସିଥିଲେ ବୀର ଭରତ, କିନ୍ତୁ ଦ୍ୱାର ଛାଡ଼ିଦେଲି ନାହିଁ ମୁହିଁ। ହଁ ହଁ, ଦ୍ୱାର ଛାଡ଼ିଦେଲି ନାହିଁ ମୁହିଁ।
ନାଇଁ ହନୁମାନ, ସେ ରାକ୍ଷସ ଯେତେ ରୂପ ଧରି ଆସିଲେ ମଧ୍ୟ କେବେ ନ ଛାଡ଼ିବ ଦ୍ୱାର। ମୁଁ ନ କହିଲା ପର୍ଯ୍ୟନ୍ତ କେବେ ବି କାହାକୁ ଦ୍ୱାର ଛାଡ଼ିବ ନାହିଁ। ମୁଁ ଆସୁଛି ହନୁମାନ, ସାବଧାନ ହୋଇ ଜଗିଥିବ ଦ୍ୱାର। ହୁସିଆର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କଣ କରିବେ? ଯେତେ ଯେତେ ରୂପ କରିଲେ ପ୍ରକଟ ମଧ୍ୟ ସେ ମର୍କଟ ହନୁ ଛାଡ଼ି ଦିଏ ନାହିଁ ତ। ମୁଁ ଦେଖିବି ରେ ମର୍କଟ ହନୁ, କିପରି ତୋହ ବୁଦ୍ଧି କରିଦେବି ବଣା। କାରଣ ମୋ ପାତାଳାଧୀଶ୍ୱର ମହି ରାବଣ। ଆଚ୍ଛା, ଏଥର ବିଭୀଷଣ ରୂପ କରିବି ପ୍ରକଟ। ବିଭୀଷଣ ରୂପ କରିଲେ ପ୍ରକଟ, ସେ ମର୍କଟ ହନୁ ନ ପାରିବ ଯାଇ।
ଆଉ ମୋହମାୟା ବଳରେ ବନ୍ଧନ କରିନେବି ସେ ବେନି ଚଟିଆ ଶ୍ରୀରାମ ଲକ୍ଷ୍ମଣ। ଆସୁଛି ମର୍କଟ ହନୁ, ଦେଖିବି କିପରି ରକ୍ଷା କରିବ ତୋହ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ଜୟ ମା ପାତାଳେଶ୍ୱରୀ। ସାବଧାନ, ହୁସିଆର।
ଲଙ୍କପତି,
ତୁମେ ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ।
ଠିକ ଅଛି ହନୁମାନ, ଏବେ ମତେ ଘରର ଦ୍ୱାର ମଧ୍ୟକୁ ଛାଡ଼ ହନୁମାନ। ମୁଁ ଯାଇ ପ୍ରଭୁଙ୍କ ହସ୍ତରେ ସୁରକ୍ଷାର କବଚ ବାନ୍ଧି ଆସେ। ଏବେ ମତେ ଛାଡ଼ ହନୁମାନ।
ଲଙ୍କପତି, ତୁମେ ଏବେ ଆସିପାର। ଲଙ୍କପତି, ତୁମେ ଏବେ ଆସିପାର।
ରେ ନିର୍ବୋଧ ମର୍କଟ, ଆରେ କାହୁଁ ଜାଣିବୁ ମହି ରାବଣର ମାୟା? ଏ ପାତାଳ ବିଜୟୀ ମହି ରାବଣ ଆଜି ତୋହର ମାୟା ବଳରେ ବନ୍ଧନ କରିନେବ ଶ୍ରୀରାମ ଲକ୍ଷ୍ମଣ। ରେ ବେନି ଚଟିଆ ଶ୍ରୀରାମ ଲକ୍ଷ୍ମଣ, ତମେ ସାଜିଥିଲ ନା ମୋ ପିତାଙ୍କର ବଳି, ଏଣୁ ତୁମ ଦୁହିଁଙ୍କୁ ଆଜି ନେଇ ମାତା ପାତାଳେଶ୍ୱରୀଙ୍କ ନିକଟରେ ତୁମ୍ଭ ବେନିକୁ ଦେବି ଆଜି ନରବଳି। ଜୟ ମା ପାତାଳେଶ୍ୱରୀ। ତୁମ୍ଭ ବେନିକୁ ଆଜି ନେଇଯିବି ମୋର ସେହି ପାତାଳପୁରକୁ। ଆଉ ପାତାଳପୁରରେ ମାତା କାଳୀଙ୍କ ନିକଟରେ ଦେବୀ ତୁମକୁ ନରବଳି। ଜୟ ମା ପାତାଳ ଚଣ୍ଡୀ।
ହନୁମାନ, ହନୁମାନ, ଅଛ ତ ଜାଗ୍ରତ?
କିଏ ତୁମେ ଗୁରୁ?
ହନୁମାନ, ମୁଁ ବିଭୀଷଣ ହନୁମାନ।
ଏ ଲଙ୍କାପୁରରେ କେତେଟା ବିଭୀଷଣ ଅଛନ୍ତି?
ହନୁମାନ,
ଲଙ୍କପତି ଯାଇଛନ୍ତି ମୋ ପ୍ରଭୁ ରାମ ଲକ୍ଷ୍ମଣ ପାଖକୁ।
ନାଇଁ ହନୁମାନ।
ତୁମେ କିଏ? ସତ କୁହ, ଏ ଲଙ୍କାପୁରରେ କେତେ ବିଭୀଷଣ ଅଛନ୍ତି?
ତୁମେ ମତେ ବିଶ୍ୱାସ କର ହନୁମାନ, ମୁଁ ହେଉଛି ତୁମ ବିଭୀଷଣ।
ନିର୍ବୋଧ ରାକ୍ଷସ! ହାଁ?
ଏ ଲଙ୍କାପୁରରେ କେତେ ବିଭୀଷଣ? ନିର୍ବୋଧ ରାକ୍ଷସ, ଇଆଡ଼େ ତୋ ସାହସ, ପଶିଲୁ ଗଡ଼ ଭିତରେ। ନିର୍ବୋଧ ରାକ୍ଷସ, ଇଆଡ଼େ ତୋ ସାହସ, ପଶିଲୁ ଗଡ଼ ଭିତରେ। ମାୟା ପଣ ଆଜି ଭାଙ୍ଗି ଦେବି ତୋର, ନ ପାରିବୁ ତୁ ଭାବ। ନାମ ନେବୁ, ନାମ ନେବୁ, ନାମ ନେବୁ ତୁହିରେ, ଗଦାଘାତ ନେବି ତୋ ଜୀବନରେ, ନାମ ନେବୁ। କେତେ କେତେ ରୂପ ଧରିନ ତୁହିରେ, ଆସିଛୁ ମୋ ପାଶେ କାହିଁକି? କେତେ କେତେ ରୂପ ଧରିନ ତୁହିରେ, ଆସିଛୁ ମୋ ପାଶେ କାହିଁକି? ଗର୍ବ ଦମ୍ଭ ଆଜି ଭାଙ୍ଗି ଦେବି ତୋର, ନ ପାରିବୁ ତୁ ଭାବ। ନାମ ନେବୁ, ନାମ ନେବୁ, ନାମ ନେବୁ ତୁହିରେ, ଗଦାଘାତ ନେବି ତୋ ଜୀବନରେ, ନାମ ନେବୁ। ସତ କୁହ, ତୁମେ କେଉଁ ରାକ୍ଷସ?
ମୁଁ ରାକ୍ଷସ ନୁହଁ ହନୁମାନ। ତୁମର ମୋ ଉପରେ ବିଶ୍ୱାସ ହେଉନାହିଁ ନା? ତେବେ ଚାଲ, ଗଡ଼ ମଧ୍ୟକୁ ଚାଲ, ତୁମେ ଠିକ ବିଶ୍ୱାସ କରିପାରିବ।
ଏବେ ଚାଲ।
ଦେଖିଲ ତ ହନୁମାନ, ତୁମେ ଚିହ୍ନି ନ ପାରିଲ, ସେ ରାକ୍ଷସ ମୋର ରୂପ ଧରି ଆସିଥିଲା ଆଉ ଚୋରାଇ ନ ନେଇଛି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ଲଙ୍କାପତି, ନିର୍ବୋଧ ରାବଣ ମୋ ପ୍ରଭୁଙ୍କୁ ନେଇଛି ଚୋରାଇ। ତୁମେ ମତେ ମାର ବିଭୀଷଣ, ତୁମେ ମତେ ମାର।
ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ
ଛାଡ଼ିଗଲ ପ୍ରଭୁ ରାଜୀବ ଲୋଚନ, ତୁମକୁ ନ ଦେଖିକି ପାରିବି କାଟିବୁ ଦିନ।
ଲଙ୍କପତି, ସବୁଆଡ଼େ ବୁଲି ଆସିଲି, କିନ୍ତୁ ମୋ ପ୍ରଭୁ ରାମ ଲକ୍ଷ୍ମଣକୁ ପାଇଲି ନାହିଁ। କିଛି ବୁଦ୍ଧି ବତାଅ ଲଙ୍କପତି।
ହନୁମାନ, ସେଇ ନିର୍ବୋଧ ବହି ରାବଣ ନିଶ୍ଚୟ ନେଇ ଚାଲି ଯାଇଥିବ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ, ଆଉ ଚାଲି ଯାଇଥିବେ ସେହି ଲଙ୍କା ଗଡ଼ ମଧ୍ୟେ। ତୁମେ ଯାଅ ହନୁମାନ, ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଫେରାଇ ଆଣ।
ଜାଣିଦେବି, ଜାଣିଦେବି ତାର ସେହି ସୁନାର ସଂସାର।
କିନ୍ତୁ ମୋ ପ୍ରଭୁ ରାମ ଲକ୍ଷ୍ମଣ ନିର୍ବୋଧ ବହି ରାବଣ ନେଇଛି ଚୋରାଇ।
ଭାଙ୍ଗିଦେବି, ଭାଙ୍ଗିଦେବି ତାର ଗର୍ବ ଦମ୍ଭ ଅହଙ୍କାର। ଅପେକ୍ଷା କର, ଜାଣିଦେବି ତୋର ସୁନା ସଂସାର। ଅପେକ୍ଷା କର। ଧର୍ମ ଏତେ ତୋର ଟାଣ କଣ? ଧର୍ମ ଏତେ ତୋର ଟାଣ କଣ? ଭାଙ୍ଗିଦେବି ତୋର ସୁନା ସଂସାର। ଅପେକ୍ଷା କର। ଲଙ୍କପତି, ଥାଅ ଏଇଠି, ମୁଁ ହିଁ ଯାଉଛି ସେହି ଗଡ଼ଗଡ଼ ମଧ୍ୟ।
ମାରୁତି।
ଯାଉଛି ଲଙ୍କପତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଚାଲ ଚନ୍ଦ୍ରଦାନ, ମାରୁତି ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା। ଚାଲ।